ଲଗାଣ ବର୍ଷାରେ ରାଜଧାନୀର ହାଲ ବେହାଲ, ଉତ୍କଟ ଜଳବନ୍ଦୀ ସମସ୍ୟା। ସ୍ଥିତି ପରଖିଲେ ଖୋଦ୍ ବିଏମ୍ସି ମେୟର। ରାଜଧାନୀ ପାଇଁ କାଳ ସାଜିଛି ଜବରଦଖଲ ଓ ଗଙ୍ଗୁଆ ନାଳ। ତେବେ ଗଙ୍ଗୁଆ ନାଳକୁ ପାଣି ଯାଇପାରୁ ନଥିବାରୁ ସହର ଭିତରେ ଜମା ହେଉଛି ପାଣି। ତେବେ ନାଳ ସଫେଇ ପାଇଁ ମାଷ୍ଟର ପ୍ଲାନ୍ ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ମେୟର।
ସୋମବାରଠାରୁ ଭୁବନେଶ୍ୱରରେ ଲାଗି ରହିଛି ବର୍ଷା। ତୁଆକୁ ତୁଆ ବର୍ଷାରେ ରାଜଧାନୀର ହାଲ ପୁରା ବେହାଲ। ତାରି ଭିତରେ ଚିନ୍ତା ବଢ଼ାଉଛି ଜଳବନ୍ଦୀ ସମସ୍ୟା। ଅସରାଏ ବସ୍ତାରେ ରସୁଲଗଡ଼, ବମିଖାଲ, ଲକ୍ଷ୍ମୀସାଗର, ଇସ୍କନ ମନ୍ଦିର ଆଗରେ ଜମା ହେଉଛି ପାଣି। ଘରେ ଜମା ହେଉଛି ଆଣ୍ଠୁଏ ଉଚ୍ଚର ନାଳ ପାଣି, ଯାହାକୁ ନେଇ ହନ୍ତସନ୍ତ ରାଜଧାନୀବାସୀ। ଅବସ୍ଥା ସାଂଘାତିକ ପରେ ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି ମେୟର। ବିଭିନ୍ନ ସ୍ଥାନ ବୁଲି ନାଳ ନର୍ଦ୍ଦମା ସ୍ଥିତି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହିତ ସମସ୍ୟା ବୁଝିଛନ୍ତି। ସହର ଭିତରେ ଥିବା ନାଳ ନର୍ଦ୍ଦମାରେ ଇଲେକ୍ଟ୍ରିକ୍ ପୋଲ୍ ଠାରୁ ଆରମ୍ଭ କରି ଅନେକ ଜବରଦଖଲ ରହିଛି, ଯାହାକୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ। ସଫେଇ କାମ ଜାରି ରହିଛି। ସେପଟେ ମୁଖ୍ୟ ନାଳ ପାଣି ଗଙ୍ଗୁଆ ନଦୀକୁ ଯାଏ, ହେଲେ ଗଙ୍ଗୁଆ ନାଳ ଆବର୍ଜନାରେ ଭରି ରହିଥିବାରୁ ଡ୍ରେନ୍ ପାଣି ପ୍ରବେଶ କରିପାରୁନି। ଫଳରେ ସହର ଭିତରେ ଜମା ହୋଇ ରହୁଛି ପାଣି। ତେବେ ଗଙ୍ଗୁଆ ସଫେଇ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ସରିଛି। ଯଥାଶୀଘ୍ର କାମ ଆରମ୍ଭ ହେବ, ହେଲେ ସମୟ ଲାଗିବ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ରୋଡ ସବୁ ବଢ଼େଇକି ଲୋକମାନେ ଦୋକାନୀମାନେ କରିଦେଇଛନ୍ତି, ତେଣୁ ଡ୍ରେନ୍ ସଫା ହେଇପାରୁନି। ଡ୍ରେନ୍ରେ ଯେଉଁଟା ପାଣିଟା ହେବା କଥା ସେଇଟା ହେଇପାରୁନି। ଫଳରେ ଏଇ ଯେଉଁ ଓଭରଫ୍ଲୋ ହେଇକି ଏଗୁଡ଼ା ସବୁ ବୁଡ଼ୁଛି। ତା ଛଡ଼ା 10 ନମ୍ବର ଡ୍ରେନ୍ର ଯେଉଁ ପାଣି ଯାଇକି ଗଙ୍ଗୁଆରେ ପଡ଼ୁଛି, ଯେହେତୁ ଗଙ୍ଗୁଆଟା ସଫା ହେଇପାରିନି, ତେଣୁ ଗଙ୍ଗୁଆର ଇନଟେକ୍ କାପାସିଟି ନାହିଁ, ତେଣୁ ସେ ପାଣିଟା ମଧ୍ୟ ଓଲଟା ଫେରୁଛି। ଗୋଟେ ସିଷ୍ଟମେଟିକ୍ ୱେରେ ହିଁ ଆମକୁ ସଜାଡ଼ିବାକୁ ପଡ଼ିବ। 10 ନମ୍ବର ଡ୍ରେନ୍ଟା ମଧ୍ୟ ବାଗେଇବାକୁ ପଡ଼ିବ। ଇଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଡ୍ରେନ୍ ଉପରୁ ହଟେଇକି ସଫା କରିବାକୁ ପଡ଼ିବ। ତେଣୁ ଏସବୁ ହେଇଗଲେ ଧୀରେ ଧୀରେ ଏ ସମସ୍ୟାର ସମାଧାନ ହେବ।
ଏନକ୍ରୋଚମେଣ୍ଟ ଅଛି କି ନାହିଁ, ହଁ, କେତେ ଗୁଡ଼ା ଡ୍ରେନ୍ ଆମେ ଦେଖିବୁ ପ୍ରତ୍ୟେକ। ହଁ, ଗତ ଏଇ ଜାଗା ଗୁଡ଼ା ଯେଉଁ ଭଲନରେବୁଲ୍ ପ୍ଲେସେସ୍, ସେଇଟା ଆମେ ବୁଲିକି ଦେଖୁଛୁ ଯେ ଏନକ୍ରୋଚମେଣ୍ଟ କାହା ଉପରେ ଅଛି, କ'ଣ ଆକ୍ସନ୍ ନିଆହେବ, କ'ଣ କେତେଟା ଆମେ ଗତ ବର୍ଷ ଏନକ୍ରୋଚମେଣ୍ଟ ଫ୍ରି ହେଇଥିଲା, ତାପରେ ବି କାହିଁକି ପାଣି ଜମୁଛି, ସେଇ ରିଜନ୍ ଗୁଡ଼ା ଆମେ ଦେଖୁଛୁ।
ତେବେ ବିଶେଷଜ୍ଞଙ୍କ କହିବା କଥା, ଭୁବନେଶ୍ୱର ସହରରେ ଥିବା ମୁଖ୍ୟ 10ଟି ନାଳ କ୍ରମଶଃ ଅବରୋଧ ହୋଇଛି। ଜବରଦଖଲ ଉଚ୍ଛେଦ ନହେଲେ ସମସ୍ୟାର ସମାଧାନ ହେବନି। ଏହା ସହିତ ଦୟା, ଗଙ୍ଗୁଆ ଓ ଅନ୍ୟ ନାଳଗୁଡ଼ିକୁ ସଫା କରି ଜଳ ନିଷ୍କାସନ ବାଟ ବାହାର କରିବାକୁ ହେବ। ଗଙ୍ଗୁଆ ଓ ଦୟା ଏବେ ସ୍ୱେରେଜ ଓ ଡ୍ରେନେଜ ପାଣିରେ ଭର୍ତ୍ତି ହୋଇଛି। ଫଳରେ ଆବର୍ଜନା ଭର୍ତ୍ତି ରହିଛି। କେବଳ ନାଳ ସଫେଇ ହେଲେ ଜଳବନ୍ଦୀ ସମସ୍ୟା ଦୂର ହେବନି। ବର୍ଷା ସମୟରେ ଏହାର କାରଣ ଖୋଜା ଫଳପ୍ରଦ ହୁଏନି। ଏଣୁ ପ୍ରଥମେ ଦୟା ଓ ଗଙ୍ଗୁଆକୁ ସଫା କରି ମୁଖ୍ୟ ନାଳଗୁଡ଼ିକ ସହିତ ସଂଯୋଗ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଗଙ୍ଗୁଆ ନାଳକୁ ଫ୍ରି କରିବା ଦରକାର, ତାକୁ ରେଗୁଲାରଲି ରିଭର ଟ୍ରେନିଂ ଭଳିଆ କରିକିରି ତାକୁ, ସେ ତ ଦୟାରେ ପଡ଼ୁଛି, ତା ଭିତରକୁ ଯେମିତି ଆବର୍ଜନା ନଯାଏ ତାର ବନ୍ଦୋବସ୍ତ କରିବା ଦରକାର, ଏଇଟା ନିଶ୍ଚିତ। ଆଉ ଜୋନ୍ ୱାଇଜ୍ କଣ୍ଟୁର ପ୍ଲାନିଂ କରିକିରି ହୁଏତ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ କଲେ ସେ ଏକ ପ୍ରକାର ହେଇପାରେ।
କାହିଁକି ଜଳବନ୍ଦୀ ସମସ୍ୟା ସମାଧାନ ହେଉନି? କାହିଁକି ଜବରଦଖଲ ଉଚ୍ଛେଦ ହେଉନାହିଁ କି ଦୟା ଓ ଗଙ୍ଗୁଆ ନାଳ ସଫା ହୋଇପାରୁନି? ବାରମ୍ବାର ସମସ୍ୟା ସମାଧାନ ପାଇଁ କଥା ଉଠିଲେ ବି ପ୍ରତିବର୍ଷ ଜଳବନ୍ଦୀ ସମସ୍ୟା ଅଣାୟତ୍ତ କରୁଛି। ଆଗକୁ ଆଉ ଏକ ଲଘୁଚାପ ଲୋକଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।